ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟରେ ଲଗାଣ ବର୍ଷା ହେବା ଫଳରୁ ଯେଉଁ ବନ୍ୟା ସମସ୍ୟା ଦେଖାଯାଇଥିଲା ଏବଂ ବନ୍ୟାରେ ଆମ ରାଜ୍ୟରେ 22ଟି ଜିଲ୍ଲାର ମୋଟ 8 ଲକ୍ଷରୁ ଅଧିକ ଲୋକ ଯାହାକି ପ୍ରଭାବିତ ହୋଇଥିଲେ ଏବଂ ସବୁ ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବନ୍ୟା କ୍ଷୟକ୍ଷତିର ଯେଉଁଟାକି ଆକଳନ ଆରମ୍ଭ ହୋଇଯାଇଛି। ତ ଯେଉଁ ଯେଉଁ ଏରିଆରେ ବନ୍ୟାଜନିତ କ୍ଷୟକ୍ଷତି ଘଟିଛି, ଯେମିତିକି ଲୋକମାନଙ୍କର ଘର ଭାଙ୍ଗିଛି, ବହୁତ ଜଣ ଲୋକ ବାସହରା ହେଇଛନ୍ତି, ଏହିସବୁ କ୍ଷୟକ୍ଷତି ଆକଳନ ଆଜିଠାରୁ ଆରମ୍ଭ ହୋଇଯାଇଛି। ତେଣୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ବନ୍ୟା କ୍ଷୟକ୍ଷତିର ଆକଳନ କରାଯାଇ ଯେଉଁମାନଙ୍କର କ୍ଷୟକ୍ଷତି ଘଟିଛି ସେମାନଙ୍କୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଯାହାକି ପଦକ୍ଷେପ ଆରମ୍ଭ ହୋଇଯାଇଛି। ଏନେଇ ବର୍ତ୍ତମାନ ଯେଉଁ ଆମର ରହିଛନ୍ତି ରାଜସ୍ୱ ମନ୍ତ୍ରୀ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। ଯଦି ଆପଣମାନଙ୍କର ବନ୍ୟା ଯୋଗୁଁ ଘର ଭାଙ୍ଗିଛି, ତାହେଲେ 1,20,000 ଟଙ୍କାର ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ପ୍ରଦାନ କରାଯିବ। ଏହା ସହିତ ଯଦି ଆପଣମାନଙ୍କର ଆଂଶିକ ଘର ଭାଙ୍ଗିଛି ବା ଫସଲ କ୍ଷୟକ୍ଷତି ଘଟିଛି ବା ଆପଣମାନଙ୍କର ବନ୍ୟା ପାଣିରେ ଆପଣମାନଙ୍କର ଗୃହପାଳିତ ପଶୁପକ୍ଷୀମାନଙ୍କର ଯାହାକି ଅସୁବିଧା ହେଇଛି, ଏହିସବୁ କ୍ଷେତ୍ରରେ ରାଜ୍ୟ ସରକାର ବର୍ତ୍ତମାନ ଯାହାକି ଆପଣମାନଙ୍କୁ ଟଙ୍କା ପ୍ରଦାନ କରିବେ। ଆସନ୍ତୁ, ଏନେଇ କ'ଣ ଅପଡ଼େଟ୍ ରହିଛି, ଆପଣମାନେ କେମିତି ଏହିସବୁ ଟଙ୍କା ପାଇପାରିବେ ବା ଆପଣମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତା'ର ପ୍ରାପ୍ୟ କେମିତି ଆପଣମାନଙ୍କୁ ମିଳିପାରିବ, କ'ଣ କ'ଣ ପ୍ରୋସେସ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷ ବନ୍ୟାରେ 22ଟି ଜିଲ୍ଲାରେ ମୋଟ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ବେଳେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକର କିଛି କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ତେଣୁ ସମସ୍ତ କ୍ଷତିଗ୍ରସ୍ତଙ୍କୁ ବର୍ତ୍ତମାନ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଅଧିକାରୀମାନଙ୍କୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସନ୍ତା 72 ଘଣ୍ଟା ମଧ୍ୟରେ ସମସ୍ତ ସର୍ଭେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ତାପରେ ଯେଉଁମାନେ ବି କ୍ଷୟକ୍ଷତି ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି ପର୍ଯ୍ୟାୟକ୍ରମେ ଟଙ୍କା ପ୍ରଦାନ କରାଯିବ। ତେଣୁ ଆଜି ବହୁ ସ୍ଥାନରେ ପାଣି ଛାଡ଼ିବା ପରେ ଆଜି ଯାଇକି ଆମଙ୍କର ଆକଳନ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ପାଣି ଛାଡ଼ୁଥିବ, ସେହିସବୁ ଅଞ୍ଚଳର ରାଜସ୍ୱ ବିଭାଗର ଅଧିକାରୀ ଅର୍ଥାତ୍ ଆର୍ଆଇ ଆପଣମାନଙ୍କର ଫିଲ୍ଡ ସର୍ଭେ କରି ସମସ୍ତ ରିପୋର୍ଟ ଯାହାକି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପ୍ରଦାନ କରିବେ। ତେଣୁ ଆର୍ଆଇ ମାନେ ଆଜିଠାରୁ ଗାଁ ଗାଁ ବୁଲି କେଉଁଠୁ କେତେ ଘର ଭାଙ୍ଗିଛି ତା'ର ତାଲିକା ପ୍ରସ୍ତୁତ କରିବେ। ଫସଲ ହାନି ଓ ପନିପରିବା କ୍ଷତିର ଆକଳନ କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜଳ ସମ୍ପଦ ବିଭାଗ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ନଳକୂଅ ଗୁଡ଼ିକର ସଂକ୍ରମଣମୁକ୍ତ କରାଯାଇଛି। ତା ସହିତ ଘାଇଗୁଡ଼ିକୁ ତୁରନ୍ତ ମରାମତି କରିବା ସହ କେଉଁ କେଉଁ ଜାଗାରେ ଘଳିଆ ଅଛି ତାହାକୁ ମଧ୍ୟ ଖୋଳି ଯାହାକି ମରାମତି କରାଯାଉଛି। ତେଣୁ ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ସରକାରଙ୍କ ତରଫରୁ ନିଆଯାଇଛି। ଆପଣମାନଙ୍କ ଅଞ୍ଚଳରେ ବା ଆପଣମାନଙ୍କର ଯଦି ବନ୍ୟାଜନିତ କ୍ଷୟକ୍ଷତି ହେଇଛି, ତାହେଲେ ଯେତେବେଳେ ଆପଣମାନଙ୍କର ରିପୋର୍ଟ ଦେବା ପାଇଁ ଆସୁଛନ୍ତି ବା ଆର୍ଆଇ ଯେତେବେଳେ ଆସୁଛନ୍ତି, ସେତେବେଳେ ନିଜର ରିପୋର୍ଟ ଆପଣମାନେ ସବମିଟ୍ କରିବା ଦରକାର। ଏହା ସହିତ ଦେଖନ୍ତୁ, କ୍ଷତିପୂରଣ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଯାହାକି 22ଟି ଜିଲ୍ଲାରେ 85ଟି ବ୍ଲକ ଯେଉଁ ପ୍ରଭାବିତ ହୋଇଛି, ସମ୍ପୂର୍ଣ୍ଣ ଘର ଯଦି କୌଣସି ବ୍ୟକ୍ତିଙ୍କର ଭାଙ୍ଗିଛି, ତାହେଲେ ତାଙ୍କୁ 1,20,000 ଟଙ୍କା ପ୍ରଦାନ କରାଯିବ। ଦେଖନ୍ତୁ, ପେପର ମାଧ୍ୟମରେ ଯେଉଁ ଅପଡ଼େଟ୍ଟି ରହିଛି, ସୋମବାରଠାରୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାଥମିକ ଭାବରେ ମୋଟ 42 କୋଟି 80 ଲକ୍ଷ କ୍ଷୟକ୍ଷତି ଆକଳନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ରାଜ୍ୟପାଳ ଜିଲ୍ଲାପାଳମାନଙ୍କୁ ଯାହାକି 36 କୋଟି 98 ଲକ୍ଷ ଟଙ୍କା ପଠାଇଛନ୍ତି। ତେଣୁ ଆଜି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ କାମ ଏକା ସହ ଚାଲିବ। ଅର୍ଥାତ୍ ଆପଣମାନଙ୍କର ଯେଉଁ ପର୍ଯ୍ୟାୟଟି ରହିଛି, ସରକାରଙ୍କ ତରଫରୁ ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଏରିଆର ଡାଟା ଯାହାକି କଲେକ୍ଟ କରାଯାଉଛି ଏବଂ କ୍ଷୟକ୍ଷତି ଆକଳନ ସହିତ ଆପଣମାନଙ୍କର ଯେଉଁଟାକି କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଉଛି। ସମ୍ପୂର୍ଣ୍ଣ ଘର ଯଦି ଆପଣମାନଙ୍କର ଭାଙ୍ଗିଛି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ 1,20,000 ଟଙ୍କାର ସହାୟତା ରାଶି ମିଳିବ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6500 ଟଙ୍କା, କଚା ଘର ଆଂଶିକ ଭାବରେ ଭାଙ୍ଗିଥିଲେ 4000 ଟଙ୍କା, କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଏହା ସହିତ ଚାଷ କ୍ଷୟକ୍ଷତି ପାଇଁ ଖାଲୁଆ ଜମି ହେକ୍ଟର ପିଛା 8500 ଟଙ୍କା ଯାହାକି ମିଳିବ।
ଏବଂ ଜଳସେଚିତ ଜମିରେ ହେକ୍ଟର ପିଛା ଆପଣମାନଙ୍କର 17,000 ଟଙ୍କା ସରକାର ପ୍ରଦାନ କରିବେ। ଠିକ୍ ସେହିଭଳି ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା ଯଦି ଆପଣମାନଙ୍କର କ୍ଷୟକ୍ଷତି ଘଟିଛି, ତାହେଲେ 22,500 ଟଙ୍କା ମିଳିବ। ସମୁଦାୟ ମୋଟ 22ଟି ଜିଲ୍ଲାରେ 1458 ଗାଁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ତେଣୁ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯିବ ତାହାର ଡାଟା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି ଯେ ହେକ୍ଟର ପିଛା ଆପଣମାନଙ୍କ ଜମିକୁ କେତେ ଟଙ୍କା ମିଳିବ। ତେଣୁ ଯେ ସମୟରେ ସର୍ଭେ ହେଉଛି, ସେ ସମୟରେ ଆପଣମାନେ ନିଜର ଡାଟା ସଠିକ୍ ଦିଅନ୍ତୁ ଏବଂ ଯେତିକି ଟଙ୍କା ସରକାରଙ୍କ ତରଫରୁ ଆପଣମାନଙ୍କର ପ୍ରଦାନ କରାଯିବା ପାଇଁ ନୋଟିଫିକେସନ୍ ଜାରି କରାଯାଇଛି, ଆପଣମାନେ ସେତିକି ଟଙ୍କା କେମିତି ପାଇବେ ତା ପ୍ରତି ମଧ୍ୟ ଆପଣମାନେ ଯାଇକି ସଚେତନ ରୁହନ୍ତୁ। ଏହା ସହିତ ଜୀବନହାନି ହୋଇଥିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଅଗ୍ନିଶମ କର୍ମଚାରୀଙ୍କୁ 1 କୋଟି 5 ଲକ୍ଷ ଟଙ୍କା ମିଳିଛି। ବଡ଼ ପଶୁ ଅର୍ଥାତ୍ ଗାଈର ମୃତ୍ୟୁ ପାଇଁ ଆପଣମାନେ ଦେଖନ୍ତୁ 37,500 ଟଙ୍କା, ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା, ବନ୍ୟାରେ ବାଛୁରୀ ମୃତ୍ୟୁ ହୋଇଥିଲେ 20,000 ଟଙ୍କା ତରଫରୁ ସରକାର ଟଙ୍କା ପ୍ରଦାନ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଗାଇଡ଼ଲାଇନ୍। ବହୁତ ସମୟରେ କ'ଣ ହୁଏ ନା, ଆପଣମାନେ ନିଜର ଯାହାକି ଟଙ୍କା ପାଇପାରନ୍ତି ନାହିଁ। ଗୃହପାଳିତ ପଶୁପକ୍ଷୀମାନଙ୍କ ଭିତରେ ଆପଣମାନେ ଯଦି ଆପଣମାନଙ୍କର ଗାଈର ଯେଉଁ ଜିଓ ଟ୍ୟାଗିଂ କରିଛନ୍ତି, ଅର୍ଥାତ୍ ଆଧାର କାର୍ଡ଼ରେ ଆପଣମାନେ ତାଙ୍କୁ ଅପଡ଼େଟ୍ କରାଇଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଗାଈ, ମଇଁଷି ବା ବାଛୁରୀର ବନ୍ୟାଜନିତ ମୃତ୍ୟୁ ହୋଇଛି, ତାହେଲେ ସଠିକ୍ ତଥ୍ୟ ଦେଇ ଆପଣମାନଙ୍କୁ ପ୍ରୁଫ୍ ସହିତ ଯାହାକି ପ୍ରଦାନ କଲେ ଆପଣମାନେ ଏହି ଟଙ୍କା ପାଇପାରିବେ। ତେଣୁ ବନ୍ୟାରେ ସମୁଦାୟ ପ୍ରଭାବିତ ଅଞ୍ଚଳ ଉପରେ ନଜର ପକାଇଲେ ରାଜ୍ୟର ମୋଟ 22ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଏଥିରେ 85 ବ୍ଲକ ସହ 15 ସହରାଞ୍ଚଳ ପ୍ରଭାବିତ ହୋଇଛି। ମୋଟ 656 ପଞ୍ଚାୟତରେ 1458ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଚଳିତ ବନ୍ୟାରେ 8,63,909 ଲୋକ ପ୍ରଭାବିତ ହୋଇଛନ୍ତି। ତା ମଧ୍ୟରୁ 2,67,301 ଜଣ ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତରିତ ହୋଇଥିବା ବେଳେ ସେମାନଙ୍କ ପାଇଁ ମୋଟ 529 ରିଲିଫ୍ କ୍ୟାମ୍ପ ମଧ୍ୟ ସରକାର ପରିଚାଳନା କରିଛନ୍ତି। ତ ଦେଖନ୍ତୁ, ଏଇଟା ରହିଲା ଆପଣମାନଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ ଯେ ସରକାର ବର୍ତ୍ତମାନ କେଉଁ କେଉଁ ବିଭାଗ ପାଇଁ କେଉଁ କେଉଁ କ୍ଷତି ହେଇଥିଲେ ଆପଣମାନଙ୍କୁ କେତେ ଟଙ୍କା ପ୍ରଦାନ କରିବେ, ତା'ର ଡିଟେଲ୍ସ ଜାରି କରାଯାଇଛି। ତେଣୁ ଯେତେବେଳେ ଭେରିଫିକେସନ୍ ପାଇଁ ଆପଣମାନଙ୍କ ଏରିଆରେ RI ଆସୁଛନ୍ତି ବା ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ତାଙ୍କୁ ଆପଣମାନେ ସଠିକ୍ ଡାଟା ଦିଅନ୍ତୁ। ଆପଣମାନଙ୍କର ଘର ଭାଙ୍ଗିଥିଲେ ଯଦି କିଛି ଫଟୋ ଅଛି, ଫୁଟେଜ୍ ଅଛି, ତାହା ମଧ୍ୟ ଦେଇପାରିବେ ବା ଯେଉଁ ଯେଉଁ ପ୍ରୋସେସ୍ ପ୍ରୋଟୋକଲ୍ ରହିଛି, ତ ସେଇ ପ୍ରୋଟୋକଲ୍ ଫଲୋ କଲେ ଆପଣମାନଙ୍କୁ ଏହିସବୁ ସୁବିଧା ମିଳିପାରିବ। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେଣୁ ଆପଣମାନେ ସରକାରଙ୍କୁ ସହଯୋଗ କରନ୍ତୁ। ଆସନ୍ତା 72 ଘଣ୍ଟା ମଧ୍ୟରେ ସବୁକିଛି କ୍ଷୟକ୍ଷତିର ଡାଟା କଲେକ୍ଟ ହେଲା ପରେ ସରକାର ଏହି ଟଙ୍କା ପ୍ରଦାନ କରିବା ଆରମ୍ଭ କରିବେ। ତେଣୁ ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର, ଆପଣଙ୍କ ପରିବାରର ବା ଆପଣମାନଙ୍କର ବନ୍ଧୁବାନ୍ଧବ ଯେଉଁମାନେ ବି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଟଙ୍କା କୌଣସି ବି ଲସ୍ କରିଛନ୍ତି, ତାହେଲେ ତାଙ୍କୁ ଯାହାକି ସରକାରଙ୍କ ତରଫରୁ ଏହି ସୁବିଧା ପ୍ରଦାନ କରାଯିବ।